ଭକ୍ତି,ବିଶ୍ୱାସ, ଆଧ୍ୟାତ୍ମିକତା ଏବଂ ପରମ୍ପରାର ପର୍ବ ଖାଇଫୋଡ଼ ରବିବାରଦିନ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟବର୍ତ୍ତୀ ଭୀମପୁର ଏବଂ ଦାସବିଦ୍ୟାଧରପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ମାନସିକ ପୂରଣ ପାଇଁ ଜଣେ ଜଣେ ପାଟୁଆ ୬ରୁ ୧୦ ଇଞ୍ଚ ଲମ୍ବା ୨ରୁ ୪ଟି ଲେଖାଏଁ ଲୁହାବାଙ୍କି କଣ୍ଟା ପିଠିରେ ଫୋଡ଼ି ଖାଇ ଦଣ୍ଡରୁ ତଳକୁ ଝୁଲିବା ଏବଂ ଠାକୁରଙ୍କ ଜୟ ଜୟକାର ଧ୍ୱନିରେ ହରିବୋଲ ହୁଳହୁଳି ଦେଇ ଘେରାକୁ ଘେରା ଚକ୍ର କାଟି ଖାଇ ଚାରିପଟ ବୁଲିବା ଦେଖିବାକୁ ମିଳିଥିଲା। ଖାଇଫୋଡ଼ ଯାତ୍ରା ଦେଖିବାକୁ ଭୀମପୁର ଗ୍ରାମର ମା ଗଡଚଣ୍ଡୀ ଏବଂ ଦାସବିଦ୍ୟାଧରପୁର ଗ୍ରାମର ନିଳକଣ୍ଠେଶ୍ୱର ଦେବଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିରର ମଧ୍ୟାହ୍ନ ଧୂପ ସରିବା ପରେ ମା ଗଡଚଣ୍ଡୀଙ୍କୁ ଟାହିଆ ଲାଗି କରାଯାଇଥିଲା। ଘଣ୍ଟ କାହାଳୀ ଢ଼ୋଲ ମହୁରୀ ବଜାଇ ବସନ୍ତେଇ, ଜାଗୁଳାଇ, ମଙ୍ଗଳା, ବାଟମଙ୍ଗଳା, ମା ଗଡଚଣ୍ଡୀ ଏପରି ୫ ଜଣ କାଳେସି ନିକଟବର୍ତ୍ତୀ ଲଳିତା ପୋଖରୀରେ ବିଜେ କରିଥିଲେ। ପୋଖରୀ ଚତୁଃପାର୍ଶ୍ୱରେ ସମବେତ ଭକ୍ତମାନଙ୍କ ଗହଣରେ ଜଣଙ୍କ ପରେ ଜଣେ ପାଟୁଆଙ୍କ ପିଠିରେ କାଳେସୀମାନେ କଣ୍ଟା ଫୁଟାଇଥିଲେ ମଧ୍ୟ କ୍ଷତ ସ୍ଥାନରୁ ରକ୍ତସ୍ରାବ ହୋଇନଥିଲା। କଣ୍ଟାର ଗୋଟିଏ ମୁଣ୍ଡରେ ଲଗାଯାଇଥିବା ରସିରେ ପାଟୁଆମାନେ ବନ୍ଧା ହୋଇ ଖାଇ ଦଣ୍ଡରୁ ତଳକୁ ଝୁଲିଥିଲେ। ଖାଇରେ ବୁଲିବା ସମୟରେ ପାଟୁଆମାନେ ଫୁଲ, ଖଜୁରୀ କୋଳି, ଆମ୍ବ ଆଦି ଠାକୁରଙ୍କ ଉଦ୍ଦେଶ୍ୟରେ ପକାଇଥିଲେ ଏବଂ ମାନସିକ ରଖାଯାଇଥିବା ଛୋଟ ଛୋଟ ଶିଶୁମାନଙ୍କୁ ଧରି ଖାଇରେ ଧରି ପାଟୁଆମାନେ ବୁଲିବାକୁ ଦେଖିବାକୁ ମିଳିଥିଲା। ସେହିପରି ଦାସବିଦ୍ୟାଧରପୁର ଗ୍ରାମରେ ମା ବିନ୍ଧ୍ୟବାସିନୀ, ଦୁଲଣା, ମଙ୍ଗଳା, ଛୋଟା ଗୋସାଇଙ୍କ କାଳେସି ଉଭା ହୋଇଥିଲେ। ବଡ଼ ପୋଖରୀ ମଧ୍ୟରେ ପାଟୁଆମାନେ କଣ୍ଟା ଫୋଡ଼େଇ ଜଣଙ୍କ ପରେ ଜଣେ ଖାଇରେ ବୁଲିଥିଲେ। ଶାନ୍ତି ଶୃଙ୍ଖଳାରେ ଯାତ୍ରୀ ପରିଚାଳନା ପାଇଁ ଗ୍ରାମ କୋଠ କମିଟି, ପୋଲିସ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀମାନଙ୍କର ତତ୍ପରତା ଦେଖିବାକୁ ମିଳିଥିଲା।
ଯାଚାଙ୍ଗା ଥାଏ। ଇଏ ଫାଷ୍ଟ ଥରକ ମୁଁ ଆଜି ଯାତ୍ରା ଖାଇଛି। ସେମିତି କିଛି ବି ସେମିତି ଲାଗୁନି। ଦିଅଙ୍କ ରହିବାରେ ବହୁତ ଭଲ ଲାଗୁଛି। ଦେହ ଫେହ ବି କିଛି ଇଏ ନାହିଁ। ଯିଏ ବି ମାନସିକ କରନ୍ତି, ମନସ୍କାମ ପୂରଣ ହେଇଥିବାରୁ ଆମେ ଏମିତି ଫୋଡ଼ା ଖାଉଛୁ।
ମୋ ନାଁ ବଳଭଦ୍ର ମୁଦୁଲି। ଇଏ ଆମର ଯେଉଁ ପରମ୍ପରା ଚାଲିଅଛି, ଜେଜେବାପାଙ୍କ ଅମଳରୁ ଚାଲିଅଛି। ମୁଁ ଏ ଫାଷ୍ଟ ବର୍ଷ ନୂଆ ଖାଉଛି, ଦେଖି ମୋ 5 ବର୍ଷ ଯାଚଙ୍ଗା ଅଛି। ହଁ, ମୋ ମନସ୍କାମନା ପୂର୍ଣ୍ଣ ହେଲା ପରେ ମୁଁ ଏଇଟା ଖାଉଛି। 5 ବର୍ଷ ପାଇଁ ଯାଚଙ୍ଗା ଅଛି।
ପ୍ରମୋଦ କୁମାର ବେହେରା, ଗ୍ରାମ ପକ୍ଷୀମୁଣ୍ଡ। 17 ବର୍ଷ ହେଲା ମୁଁ ଏଥିରେ ଜଡ଼ିତ ଅଛି। ଆଉ ମାନସିକ ଥିଲା 5 ବର୍ଷ, 17 ବର୍ଷ ହେଲାଣି ମୁଁ ଫୋଡ଼ ଖାଇ ଆସୁଛି। ଭକ୍ତ ବି ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଫୋଡ଼ ଖାଇବାରେ ଗୋଟେ ମାନସିକ ଥାଏ, କାହାର କ'ଣ କେମିତି ଯାଚନା ଥାଏ, ସେଇ ହିସାବରେ ଫୋଡ଼ ଖାଇଫୋଡ଼ ଯାତ୍ରା ପୂର୍ବାହ୍ନ କାଳରୁ ଚାଲି ଆସିଛି। ଆଉ
ଦେଖନ୍ତୁ, ଆଜି ଗୋଟେ ବହୁତ ପବିତ୍ର ଦିନ। ଆଜି ହେଉଛି ପଣା ସଂକ୍ରାନ୍ତି। ଆଜି ହେଉଛି 4.5 କୋଟି ଓଡ଼ିଆମାନଙ୍କ ପାଇଁ ଗୋଟେ ସ୍ୱାଭିମାନର ଦିନ, ଆମର ନବବର୍ଷ। ପ୍ରଥମ ମୁଁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ସମଗ୍ର ଓଡ଼ିଆବାସୀଙ୍କୁ, ସମଗ୍ର ଭାରତବାସୀଙ୍କୁ ନୂତନ ବର୍ଷର ବହୁ ବହୁ ଅଭିନନ୍ଦନ ଦେଉଛି। ଆଜି ମୁଁ ଏଠି ଆମର ଖାଇଫୋଡ ଯାତ୍ରାରେ ମେଳନରେ ଆମର ସତ୍ୟବାଦୀ ଅଞ୍ଚଳରେ ଅଛି। ଇଏ ଆମ ପାଇଁ ଗର୍ବର ବିଷୟ। ଆମର ଐତିହ୍ୟ, ଆମର ଯେଉଁ ସାଂସ୍କୃତିକ ଧରୋହର ରହିଛି, ସାଂସ୍କୃତିକ ଧରୋହରର ଏକ ଝଲକ ଦେଖିବା ପାଇଁ ଆମକୁ ମିଳୁଛି। ଲୋକ କେଉଁଭଳି ଭାବେ ମାନସିକ ପୂର୍ଣ୍ଣ କରିବା ପାଇଁ କେମିତି ତପସ୍ୟା କରୁଛନ୍ତି, କେଉଁଭଳି ଭାବେ କଷ୍ଟ ମଧ୍ୟ ସହୁଛନ୍ତି, କିନ୍ତୁ ମାଆଙ୍କ କୃପା ତାଙ୍କ ଉପରେ ରହୁଛି, ତାହା ଆମେ ଏଠି ଦେଖିପାରୁଛୁ। ଗ୍ରାମବାସୀ ସମସ୍ତେ ଏକତ୍ରିତ ହେଇକି ଗୋଟିଏ ଭାଇଚାରାର ବାତାବରଣ ଏଠି ରହିଛି, ଆଉ ସମସ୍ତେ ପରସ୍ପରଙ୍କୁ ଆଗକୁ ବଢ଼ାଇବା ପାଇଁ ପ୍ରୟତ୍ନ କରୁଛନ୍ତି।
ଭୀମପୁର ଗାଁର ଆରାଧ୍ୟ ପୀଠ ମା ଗଡ଼ଚଣ୍ଡୀଙ୍କର ଆଜି ପ୍ରସିଦ୍ଧ ଖାଇଫୋଡ ଯାତ୍ରା ହଜାର ହଜାର ଭକ୍ତଙ୍କର ଭକ୍ତି ଭାବନା ସହିତ ଅନୁଷ୍ଠିତ ହୋଇଛି ଏବଂ ଶହ ଶହ ବର୍ଷର ପରମ୍ପରା, ଯେଉଁ ପରମ୍ପରା ଆମ ସମସ୍ତଙ୍କୁ ଏକାକାର କରିକି ରଖିଛି। ଏଇଭଳି ଏକ ମହାର୍ଘ ସମୟରେ ମାଆଙ୍କର ଦର୍ଶନ ଲାଭ କରିଛି ଏବଂ ଏ ପ୍ରସିଦ୍ଧ ଖାଇଫୋଡ ଯାତ୍ରାରେ ହଜାର ହଜାର ଭକ୍ତଙ୍କ ସହିତ ସମ୍ମିଳିତ ହୋଇ ମୁଁ ଆଶା କରୁଛି ଏ ପରମ୍ପରା ଆହୁରି ଉଜ୍ଜୀବିତ ହେଉ। ଆମର ସଂସ୍କୃତି, ସାହିତ୍ୟ, ପରମ୍ପରା, ଧର୍ମ ଭାବନା ଆଜି କିଭଳି ଭାବରେ ଏଠି ପ୍ରତୀୟମାନ ହେଇଛି, ଏ ଲୋକ ଜନସଂଖ୍ୟା ଦେଖିଲେ ଅନୁଭବ କରାଯାଉଛି।
ସତ୍ୟବାଦୀରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ସାଧୁ ସମାଜ।